ଆଚ୍ଛା ମ୍ୟାଡ଼ାମ, କ'ଣ ଭାବୁଛନ୍ତି? ମନ ଦୁଃଖରେ ଅଛନ୍ତି ଆଜି?
ହୁଁ, ଭାବୁଛି ଆଜି ତ ଶନିବାର ଆଉ କାଲି ରବିବାର ହବ। ତ କାଲି ରବିବାର ଆମ ଗାଁରେ ତିନି ତିନିଟା ହାଲାଲୁୟା ବସିବ। ମୁଁ ଭାବୁଛି ସେଠିକି ପୋଲିସ ନେଇକି ଯିବି ନା ମିଡିଆ ନେଇକି ଯିବି। ଯାହା ହେଲେ ବି କିଛି ତ ଗୋଟେ ମତେ କରିବାକୁ ପଡିବ, କାହିଁକି ନା ଯାହା ସବୁ ହଉଛି ଜମା ଠିକ ହଉନି। ପ୍ରତି ଶନିବାର ରାତିରେ ଏଇ ହାଲାଲୁୟା ମାନଙ୍କ ଦୋଷରୁ ରାତିରେ ଜମା ମତେ ନିଦ ହଉନି। କେବେ ବନ୍ଦ ହବ ଏଇ ଆଦିବାସୀ ମାନଙ୍କ ପିଣ୍ଡାରେ ହାଲାଲୁୟା? ଆମ ଆଦିବାସୀ ମାନଙ୍କ ପିଣ୍ଡାରେ ହାଲାଲୁୟା ବନ୍ଦ ନ ହବା ପର୍ଯ୍ୟନ୍ତ ମତେ ନିଦ ହବନି।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଜାଣିଛନ୍ତି, ଖ୍ରୀଷ୍ଟିଆନ ମାନେ ଏହି ମ୍ୟାଡ଼ାମର ନିଦ ହଜେଇ ଦେଇଛନ୍ତି। ତାହା ପୁଣି ହାଲେଲୁୟା ଶବ୍ଦରେ ମ୍ୟାଡ଼ାମଙ୍କର ନିଦ ହଜି ଯାଇଅଛି। ଆପଣ ଜାଣନ୍ତି, ହାଲେଲୁୟା ପରମେଶ୍ୱର ଅଟନ୍ତି। ହାଲେଲୁୟା ପ୍ରଭୁଙ୍କର ମହିମା ହୁଏ। ଆଉ ସେହି ପରମେଶ୍ୱର, ସେହି ହାଲେଲୁୟା ପରମେଶ୍ୱରଙ୍କର ମହିମା ଆଜି ସେହି ମ୍ୟାଡ଼ାମ ଯିଏକି ଖ୍ରୀଷ୍ଟିଆନ ମାନଙ୍କୁ ବିରୋଧ କରୁଥିଲେ, ତାହାଙ୍କର ନିଦ ହଜି ଯାଇଅଛି। ଆଉ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଏହି ମ୍ୟାଡ଼ାମ ଜଣକ କ'ଣ କହୁଥିଲେ ଆପଣ ଷ୍ଟାର୍ଟିଂରେ ଭଲରେ ଶୁଣିଅଛନ୍ତି। ମ୍ୟାଡ଼ାମ କେଉଁ ବି ଏରିଆରେ ହେଉ, କୌଣସି ଖ୍ରୀଷ୍ଟିଆନ ଚର୍ଚ୍ଚରେ ଯଦି ଏଫଆଇଆର୍ କରୁଛି, କେସ୍ କରୁଛି କି ପୋଲିସ ମିଡ଼ିଆ ନେଇକି ଯାଉଅଛି, ଆପଣ କ'ଣ କରିବେ ମୁଁ ତା କହୁଅଛି। ସମସ୍ତ ସିଚୁଏସନକୁ ହ୍ୟାଣ୍ଡେଲ କରିବି ମୁଁ। ମୋତେ କଣ୍ଟାକ୍ଟ କରିବେ। ମୋର ଫେସବୁକ୍ ଆଇଡି ସତ କହିବା ବୋଲି ଆପଣମାନେ ସର୍ଚ୍ଚ କରିବେ। ସତ କହିବା ବୋଲି ଫେସବୁକ୍ରେ ଟାଇପ୍ କରନ୍ତୁ ଆଉ ମୋତେ ମେସେଜ କରନ୍ତୁ। ଆଉ ସଙ୍ଗେ ସଙ୍ଗେ ମୋତେ ଆପଣମାନେ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ କରିପାରିବେ। ସତ କହିବା ବୋଲି ଆପଣ ଇନଷ୍ଟାଗ୍ରାମରେ ମଧ୍ୟ ମାନେ କଣ୍ଟାକ୍ଟ କରିପାରିବେ। ଆପଣମାନେ ମନେ ରଖନ୍ତୁ ଆଉ ଜରୁରୀ ପରିସ୍ଥିତିରେ ମୋତେ କଣ୍ଟାକ୍ଟ କରନ୍ତୁ। ବାଇ ଦ we, ଏହି ମ୍ୟାଡ଼ାମ୍ କୌଣସି ସମୟରେ ଚର୍ଚ୍ଚକୁ ଆସେ କିମ୍ବା କୌଣସି ଡିଷ୍ଟର୍ବାନ୍ସ କରିବା ପାଇଁ ଚାହେଁ, ପୋଲିସ ନେଇକି ଯଦି ଆସୁଅଛି ତ ସୁପର ଭଲ କଥା। ଆଉ ଯଦି ମିଡ଼ିଆ ବାଲାଙ୍କୁ ନେଇକି ଆସୁଅଛି, ତେବେ ଆପଣମାନେ କ'ଣ କରିବେ? ମୋତେ କଣ୍ଟାକ୍ଟ କରନ୍ତୁ। ଆଉ ପୋଲିସ ଯଦି ଆପଣଙ୍କୁ ଜେଲ୍ ନେଇକି ଯାଉଅଛି, ମୋତେ ଟିକେ ଫୋନ୍ କରିବେ। ତାପରେ ଖ୍ରୀଷ୍ଟିଆନ ମାନେ ଜେଲ୍ ଯିବା ଜାଗାରେ ଏହି ମ୍ୟାଡ଼ାମ୍ ଯେଉଁ ପୋଲିସ ନେଇକି ଆସିବେ, ସେହି ପୋଲିସ ଦ୍ୱାରା ମୁଁ ଏହି ମ୍ୟାଡ଼ାମକୁ ବନ୍ଧେଇକି ୟାଙ୍କୁ ମୁଁ ଜେଲ୍ ପଠେଇବି। ସମସ୍ତ କେସ୍ ଆପଣ ମୋ ଉପରେ ଛାଡ଼ିଦେବେ ଆଉ ଜଷ୍ଟ ଖାଲି ମୋତେ ଇନଫର୍ମ କରିବେ। ସେହି ଜାଗାକୁ ଆଉ ମୁଁ ଯିବି। ଆଉ ଏହି ମ୍ୟାଡ଼ାମ୍ ସହିତ ଇଏ କ'ଣ ଜେଲ୍ ଯିବେ ନା ଖ୍ରୀଷ୍ଟିଆନ ଯିବେ, ତାହାର ଫେସଲା ମାନେ ଭାରତର ସମ୍ବିଧାନ, ନ୍ୟାୟ, କାନୁନ ବ୍ୟବସ୍ଥା ରହିଅଛି, ସେ ଆକର୍ଡ଼ିଂ ମୁଁ ଡିଲ୍ କରିବି। ତାପରେ ଆମେ ଦେଖିବୁ ଏ ମ୍ୟାଡ଼ାମ୍ କେତେ ପାୱାର ଅଛି, କେତେ ଦମ ଅଛି। ବିଶେଷ କରି ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ। ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଆମ ଓଡ଼ିଶାରେ ଗୁଡ଼ାଏ ନ୍ୟୁଜ୍ ରିପୋର୍ଟର ମାନେ ଅଛନ୍ତି, ବିରୋଧରେ କରୁଅଛନ୍ତି, ଖ୍ରୀଷ୍ଟିଆନ ବିରୁଦ୍ଧରେ ରିପୋର୍ଟିଂ କରୁଅଛନ୍ତି। ସେମାନଙ୍କୁ ଆପଣ ସିଧା ସିଧା ଗାଁରୁ ବିଦାୟ ନେବା ପାଇଁ କହିବେ। କୌଣସି ବାଇଟ୍ ଦେବେ ନାହିଁ। ସମସ୍ତେ ଚୁପ୍ ମାନେ ଚୁପ୍। ଯେଉଁ ମିଡ଼ିଆ ବାଲା ମାନେ ସତ୍ୟତା ଫେଲାଇବା ପାଇଁ ଆସିଛନ୍ତି, ସେମାନଙ୍କୁ ଆପଣମାନେ ମିଡ଼ିଆରେ କହିବା ପାଇଁ ଆପଣମାନେ ମାନେ ସ୍ଥାନ ଦେବେ, କହିପାରିବେ। ଅଦରୱାଇଜ୍ ଯେଉଁ ସବୁ ମିଡ଼ିଆ ଆପଣମାନେ ଜାଣନ୍ତି, ମୁଁ କୌଣସି ମିଡ଼ିଆ ବାଲାଙ୍କର ନାମ ଏଠାରେ ୟୁଜ୍ କରିବା ପାଇଁ ଚାହିଁବି ନାହିଁ। କିଛି ମିଡ଼ିଆ ବାଲାମାନେ ଅଛନ୍ତି, ଯେଉଁମାନେ ଖ୍ରୀଷ୍ଟିଆନ ମାନଙ୍କର ନାମକୁ ଖରାପ କରିବା ପାଇଁ ମିଥ୍ୟା ଅପପ୍ରଚାର କରୁଅଛନ୍ତି। ସେମାନଙ୍କ ମିଡ଼ିଆରେ କୌଣସି ବାଇଟ୍ ଦେବେନି ଆପଣ, କାରଣ ସେମାନେ ଆପଣଙ୍କର ପକ୍ଷରେ କଥା କହିବେ ନାହିଁ। ସେମାନେ ଆପଣଙ୍କର କହିଥିବା କଥାକୁ ଓଲଟା କରିକି କହିବେ ଆଉ ମିଡ଼ିଆରେ ଖ୍ରୀଷ୍ଟିଆନମାନଙ୍କୁ ଭୁଲ ଭାବରେ ପ୍ରଚାରିତ କରିବେ। ଆଉ ଏହି ମ୍ୟାଡ଼ାମ୍ କେଉଁ ମିଡ଼ିଆ ବାଲାଙ୍କୁ ନେଇକି ଆସିବେ, ତାହା ଆମେ ଭଲ ଭାବରେ ଜାଣିଅଛୁ। ଆଉ ଗୋଟେ ବିଷୟ ଆପଣ ଜାଣି ରଖନ୍ତୁ, ଏ ମ୍ୟାଡ଼ାମ୍ କିଛି କରିପାରିବେ ନାହିଁ। She can do nothing, okay? ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଆଉ ଯେଉଁ ଏରିଆରୁ ଏହି ମ୍ୟାଡ଼ାମ୍, ପ୍ରଥମେ ତ ମୁଁ ଅଲରେଡ଼ି କହିସାରିଅଛି ଏହି ମ୍ୟାଡ଼ାମ୍ ନାମରେ ଏଫଆଇଆର୍ ଦିଅନ୍ତୁ ବୋଲି, କିନ୍ତୁ କେହି ମଧ୍ୟ ଏଫଆଇଆର୍ ଦେଇନାହାନ୍ତି। କିନ୍ତୁ ଯେଉଁ ଜାଗାର ଏହି ମ୍ୟାଡ଼ାମ୍, ସେହି ଚର୍ଚ୍ଚ ମାନଙ୍କ ମଧ୍ୟରେ ଭୁଲ ଭାବରେ ଯଦି କୌଣସି ଚର୍ଚ୍ଚରେ ଇଏ ଅସୁବିଧା କ୍ରିଏଟ୍ କରିବା ପାଇଁ ଚାହିଁବେ, ପ୍ରଥମେ ମୋତେ ଇନଫର୍ମ କରନ୍ତୁ। ସୋ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆଜି ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କି ପ୍ରକାର ଭାବରେ ଷଡ଼ଯନ୍ତ୍ର କରାଯାଉଅଛି, କି ପ୍ରକାର ଭାବରେ ମିଥ୍ୟାର ଅପପ୍ରଚାର କରାଯାଉଅଛି, କି ପ୍ରକାର ଖ୍ରୀଷ୍ଟିଆନମାନଙ୍କୁ ନେଇ ଗଣମାଧ୍ୟମରେ ଏହି ପ୍ରକାର ଭାବରେ ଗୋଟିଏ ଧର୍ମକୁ ନେଇ କି ପ୍ରକାର ଭାବରେ ଭୁଲ ପ୍ରେଜେଣ୍ଟେସନ୍ କରାଯାଉଛି ଏହି ମ୍ୟାଡ଼ାମ ଦ୍ୱାରା, ଆଉ ସମସ୍ତ ବିଷୟର ଉତ୍ତର ଆମେ ଦେବା ପାଇଁ ଚେଷ୍ଟା କରୁଅଛୁ। ଇଭେନ୍ ଅନେକ ଲୋକମାନେ କହୁଅଛନ୍ତି, ତମେ କାହିଁକି ଲାଗିଅଛ? ଦେଖ, ଆମେ କାହା ପଛରେ ଲାଗିବା ଲୋକ ନୁହେଁ। ଯିଏ ଖ୍ରୀଷ୍ଟିଆନ ପଛରେ ଲାଗିବ, ତାକୁ ଆମେ ଲଗେଇକି ଛାଡ଼ିବା ଲୋକ। ଆଉ ହଁ, ଯଦି ମିଥ୍ୟାର ପ୍ରଚାର ହୁଏ, ତେବେ ସତ୍ୟର ପ୍ରଚାର ମଧ୍ୟ ଆମେ ଜୋରସୋରରେ କରିବା ପାଇଁ ସଦା ସର୍ବଦା 24 ଘଣ୍ଟା ରେଡ଼ି ଅଛୁ। ଆମେ ନିଜର ପର୍ସନାଲ କାମ ଛାଡ଼ିପାରିବୁ, ବଟ୍ ପରମେଶ୍ୱରଙ୍କର କାମ, ପରମେଶ୍ୱରଙ୍କର ସତ୍ୟତାକୁ ଆମେ ନ କହି ରହିପାରିବୁ ନାହିଁ। ସୋ ଫାଇନାଲି ଏ ଭିଡ଼ିଓକୁ ଆପଣମାନେ ଅନ୍ୟମାନଙ୍କୁ ସେୟାର କରିବେ, ଆପଣଙ୍କର ମତାମତ କମେଣ୍ଟରେ ଜଣାଇବେ, ଭିଡ଼ିଓକୁ ସେୟାର କରିବା ଭୁଲିବେ ନାହିଁ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.